ରଥଯାତ୍ରା ପାଇଁ ଫିଟୁଛି ରାସ୍ତା। ବିଭିନ୍ନ ସେବାୟତଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। ସରକାରଙ୍କର ନୀରବତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ, ଜବାବ ରଖିଲେ ସରକାର। ସେପଟେ ସେବାୟତ ପରିବାରକୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ 5000 ଟଙ୍କା, ଦିଆଯିବ ସ୍ୱତନ୍ତ୍ର ଡିଜାଇନର ମାସ୍କ। ଅଣସର ନୀତି ପାଇଁ ପହଞ୍ଚିଲା ଫୁଲୁରି ତେଲ। ବଢୁଛି କରୋନା ଯୋଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ କର୍ମଚାରୀଙ୍କୁ କରୋନା। ଗତକାଲି ଏମ୍ସର 4 ଜଣ ଡାକ୍ତର ହୋଇଥିଲେ ଆକ୍ରାନ୍ତ। 3250 ଛୁଇଁଲା ରାଜ୍ୟରେ ମୋଟ କରୋନା ରୋଗୀଙ୍କର ସଂଖ୍ୟା। ସେପଟେ ଦେଶରେ ସମୁଦାୟ ଆକ୍ରାନ୍ତଙ୍କର ସଂଖ୍ୟା 2,76,583 ପାର। କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ମୃତ୍ୟୁହାର କମ୍ ଏବଂ ସୁସ୍ଥତା ହାର ବୃଦ୍ଧି ଯୋଗୁଁ ଧନ୍ୟବାଦ ଜଣାଇଲେ ନବୀନ। ସତର୍କ ରହିବା ସହିତ ରୋଗୀ ସେବା ବେଳେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ଦେଲେ ପରାମର୍ଶ। କହିଲେ, ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 30 ଯାଏଁ ବଢ଼ିବ ଡିଏଲ୍ ଫିଟନେସ୍ ପଞ୍ଜୀକରଣର ଅବଧି। ବିଭାଗୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ପ୍ରକାଶ ପାଇବ ବିଜ୍ଞପ୍ତି। କେନ୍ଦ୍ରର ପରାମର୍ଶ ପରେ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବିଚଳିତ ନ ରହିବାକୁ ଲୋକଙ୍କୁ କଲେ ଅନୁରୋଧ। କରୋନା ବେଳେ କୋରଡ଼ା ମାଡ଼, ବେଲଗାମ ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 73 ଟଙ୍କା 48 ପଇସା। ସପ୍ତାହ ହେଲାଣି ପ୍ରତିଦିନ ବଢ଼ୁଛି ତେଲ ଦର, ଚିନ୍ତାରେ ଲୋକେ। ଅସହାୟ କଳାକାରଙ୍କୁ ସହାୟତାର ହାତ ବଢ଼ାଇଲେ ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ମେଲୋଡି କଳାକାରଙ୍କୁ କଲେ ସହାୟତା, ଚାରିଆଡ଼ୁ ଛୁଟିଲା ପ୍ରଶଂସାର ସୁଅ।